ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବୋଇତ ବନ୍ଦାଣ ଉତ୍ସବର ବା ଅଭିନନ୍ଦନର ଗୋଟେ ବ୍ୟାନର ଡିଜାଇନ୍ କରିବି। ଆସନ୍ତୁ ସେ ବ୍ୟାନର ଡିଜାଇନ୍ ଶିଖିବା ଏବଂ ସେ ବ୍ୟାନର ଡିଜାଇନ୍ର ଏଲିମେଣ୍ଟସ୍ ଫାଇଲ୍ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ଯାଇକରି ଡାଉନଲୋଡ଼ କରିପାରିବେ। କାରଣ ମୁଁ ବ୍ୟାନର ଡିଜାଇନ୍ ଦେବି ନାହିଁ, କାରଣ ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରି ଶିଖନ୍ତୁ। ଯେକୌଣସି ବି ପ୍ରୋବ୍ଲେମ୍ ରହୁଛି ବ୍ୟାନରରେ ବା ବ୍ୟାନର ଯଦି ସେଇଭଳିଆ ମୁଁ ଯେଉଁ ଭଳିଆ ଏବେ କରିବି, ଯଦି କରିପାରୁନାହାନ୍ତି, ତାହେଲେ ଆମ ଗ୍ରୁପ୍ରେ ତାକୁ ଅପଲୋଡ଼ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିଦେବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଓକେ, ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପେଜ୍ ନେଉଛି। ସପୋଜ୍ Ctrl+N, new page ନେବେ। ଏଠି ପେଜ୍ର ସାଇଜ୍ ଆପଣ ଏଠି ନେବେ। ପେଜ୍ର ସାଇଜ୍ ଦେଖନ୍ତୁ, ମନେକର ଫୁଟ ହିସାବରେ ନିଆଯାଏ ବ୍ୟାନର। ଫୁଟ ହିସାବ ମାନେ ଏଠି ଇଞ୍ଚି ପକାଇବେ। ଯାହାର 7.0 ଯେଉଁମାନେ ୟୁଜ୍ କରୁଛନ୍ତି, ଏ ଜାଗାରେ ଇଞ୍ଚ ହିସାବରେ ମନେକର 12 ପଞ୍ଚା 60 ବା 1272। ମୁଁ ଯଦି 6 ଫୁଟ କରୁଛି, 1272 ରଖିବି, 72 ଇଞ୍ଚି। ତାପରେ ଏଠି ଇଞ୍ଚ ରଖିବେ। ହାଇଟ୍ରେ ବି ସେମିତି 4 ଫୁଟ ଯଦି ରଖୁଛି, 12 ଚଉ 48। ଏଠି ଆପଣ ଏମ୍ ଏମ୍ ଜାଗାରେ ଇଞ୍ଚ ରଖିବେ। ରିଜୁଲେସନ୍ ଆପଣମାନେ 72 ରଖିବେ। ପିକ୍ସେଲ୍ ବାଇ ଇଞ୍ଚ ରହିବ। କଲର୍ ମୋଡ଼୍ CMYK ରହିବ। ଯେହେତୁ ଏ ବ୍ୟାନର ପ୍ରିଣ୍ଟିଂ ହେବ, ସେଥିପାଇଁ କଲର୍ ମୋଡ଼୍ CMYK। ଯେଉଁମାନେ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ଚାହୁଁଛନ୍ତି, ଏଠି RGB colour mode ରଖିବେ। ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପୁରା ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ ହେଇଯିବ ବା ପେଜ୍ କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ହେଇଗଲା ପରେ ମୁଁ ଆଗରୁ କିଛି ଏଲିମେଣ୍ଟସ୍ ଆରେଞ୍ଜ କରି ରଖିଛି ଗୋଟେ ଫାଇଲ୍ ଭିତରେ। ଦେଖନ୍ତୁ, ଏଇଭଳି ସବୁ ଏଲିମେଣ୍ଟସ୍ ରଖିଛି ମୁଁ। ଏ ଏଲିମେଣ୍ଟସ୍ ଗୁଡ଼ାକ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକରି ଡାଉନଲୋଡ଼ କରି କାମ କରିପାରିବେ। ଏ ଏଲିମେଣ୍ଟସ୍ ପ୍ରଥମେ ପକାଉଛି। ଦେଖନ୍ତୁ, କିଛି ନାହିଁ, ସିମ୍ପଲ୍ ଗୋଟେ ବ୍ୟାକଗ୍ରାଉଣ୍ଡ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଏଇଭଳିଆ ବ୍ୟାକଗ୍ରାଉଣ୍ଡ, ଯେହେତୁ ଏ ପ୍ରିମିୟମ୍ ବ୍ୟାକଗ୍ରାଉଣ୍ଡ ଅଛି, ସେଥିପାଇଁ ଏଇଭଳି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଯଦି ନ ମିଳୁଛି, ଆପଣମାନେ ଗୁଗୁଲରେ ଚେଷ୍ଟା କରିବେ ସର୍ଚ୍ଚ କରିବା ପାଇଁ। ଯଦି ଏଇଭଳିଆ ମୋର ଦେଖିକି କରୁଛନ୍ତି, ତାହେଲେ ଅଲଗା ବ୍ୟାକଗ୍ରାଉଣ୍ଡ ବି ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଏଇଭଳିଆ ପକାଇଦେବେ। ପକାଇଲା ପରେ ତାପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ଦୁଇ କର୍ଣ୍ଣରରେ ଦୁଇଟା ଏଇଭଳି ସ୍କ୍ରିନ୍ର ଦୁଇ ସାଇଡ଼୍ରେ ଯେମିତି ଆମର ଡୋର୍ ସ୍କ୍ରିନ୍, ସେଇଭଳିଆ ଏଟାକୁ କୁହାଯାଏ କର୍ଟନ୍ ଡିଜାଇନ୍। ଏମିତି ଆପଣମାନେ ଆକୁ ନେଇ ଆସିବେ, ଅଲ୍ଟ ହୋଲ୍ଡ କରିବେ। ଦେଖନ୍ତୁ, ଅଲ୍ଟ ହୋଲ୍ଡ କରି ଏପଟକୁ ମୁଭ୍ କରିବେ ସିଫ୍ଟ ଧରି। ସିଫ୍ଟ ଧରିଲେ ଆପଣଙ୍କର ଦେଖନ୍ତୁ ଗୋଟିଏ ରେସିଓରେ ସେ ମୁଭ୍ ହେବ। ଏମିତି ମୁଭ୍ ହେବ। ମୁଭ୍ ହେଲା ପରେ Ctrl+T କରିବେ। Ctrl+T କଲା ପରେ ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜେଣ୍ଟାଲି କରିବେ। ଫ୍ଲିପ୍ ହରିଜେଣ୍ଟାଲି କଲା ପରେ ଏଣ୍ଟର କରିଦେବେ। ପୁଣି ସିଫ୍ଟ ହୋଲ୍ଡ କରି ଏପଟ କର୍ଣ୍ଣରରେ ଆଣି ଛାଡ଼ିଦେବେ। ଦେଖନ୍ତୁ, ଏଇଭଳି ଦୁଇଟି କର୍ଣ୍ଣରରେ ଦୁଇଟାକୁ ପକାଇଦେବେ। ଉପରେ ଏଇଭଳି ଫ୍ଲାୱାର ତୋରଣ ଦେଖନ୍ତୁ ଉପରେ। ଯଦି ଆପଣଙ୍କର ଏଇଭଳି ଫ୍ଲାୱାରର ତୋରଣ ଦରକାର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ଫ୍ଲାୱାର ତୋରଣ ମୁଁ କୋରାଲ ଡ୍ରରେ ବନେଇଛି, ଆ ଦେହରେ କିଛି କପିରାଇଟ୍ ନାହିଁ ଇସ୍ୟୁ। ଓକେ, ଆପଣମାନେ ଯେକୌଣସି ବି ପ୍ରୋଜେକ୍ଟରେ ଆକୁ ୟୁଜ୍ କରିପାରିବେ। ଆପଣମାନେ ନିଶ୍ଚିନ୍ତ ଏ ତୋରଣକୁ ଦେଖନ୍ତୁ। ଏ ତୋରଣ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ସମସ୍ତେ ତୋରଣ ବୋଲି କମେଣ୍ଟ କରନ୍ତୁ। ତାହେଲେ ଯେଉଁମାନଙ୍କର କମେଣ୍ଟରେ ତୋରଣ ଲେଖା ଆସିଥିବ ମୋ ପାଖକୁ, ମୁଁ ସେମାନଙ୍କୁ ତୋରଣ ଦେବି ଏବଂ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଗ୍ରୁପ୍ରେ ଆସି କମେଣ୍ଟକୁ ସ୍କ୍ରିନସଟ୍ ମାରିକିରି ମୋତେ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ତୋରଣ, ଇଏ ତୋରଣ ଆଉ ଗୋଟେ ଭଲ ତୋରଣ ବି ଦେଇଦେବି। ଆପଣମାନେ ଯେକୌଣସି ପ୍ରୋଜେକ୍ଟରେ ୟୁଜ୍ କରିପାରିବେ, କାରଣ ଏ ତୋରଣଟା ବହୁତ ସମୟ ମୋତେ ଲାଗିଛି ଏବଂ ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ଆପଣଙ୍କର ଦରକାର ମୁଁ ଜାଣିଲି, ତାହେଲେ ଦେବି। ଓକେ, ଆଣିକିରି ଏମିତି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ। ଡ୍ରାଗ୍ ଆଣ୍ଡ ଡ୍ରପ୍ କରି ଯଦି ଆପଣଙ୍କର ପେଜ୍ ଅନୁସାରେ ଯଦି ବଡ଼ ଛୋଟ କରିବାର ଅଛି, ବଡ଼ ଛୋଟ ଏମିତି କରେଇଦେବେ। କରେଇ ସାରିଲା ପରେ ଆକୁ କଣ୍ଟ୍ରୋଲ ଆଉ ଲେଫ୍ଟ ସ୍କୋୟାର ବ୍ରାକେଟ୍ରେ ଏମିତି ତଳକୁ ନେଇଯିବେ। ଦେଖନ୍ତୁ, ଲେୟରକୁ ତଳକୁ ନେଇଯିବେ ଲେଫ୍ଟ ସ୍କୋୟାର ବ୍ରାକେଟ୍ ମାରିକିରି। ରାଇଟ୍ ସ୍କୋୟାର ବ୍ରାକେଟ୍ ମାରିଲେ ଉପରକୁ ଆସିବ। ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ହ୍ୟାଙ୍ଗିଂର ଫ୍ଲାୱାର ଅଛି, ଏମିତି ଫ୍ଲାୱାରକୁ ଏଠି ପକେଇଦେବେ। ପକେଇ ଦେଇ ଛୋଟ କରିଦେବେ। ଦେଖନ୍ତୁ, ସବୁବେଳେ ଆପଣମାନେ ଯେତେବେଳେ ଲେୟାର ଷ୍ଟ୍ରକ୍ଚର ତିଆରି କରୁଛନ୍ତି ବା ବନଉଛ, ମାନେ ଏମିତି ଖଞ୍ଜୁଛନ୍ତି, ଯେଉଁ ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ଡିଜାଇନର ଅଛନ୍ତି, ସେମାନେ ଖଞ୍ଜୁଛନ୍ତି, ତାଙ୍କୁ ଦେଖିକିରି ଖଞ୍ଜନ୍ତୁ ବା ତାଙ୍କ ଡିଜାଇନକି ଦେଖି ଫଲୋ କରନ୍ତୁ। ଯାହା ବି ହେଲେ କିଛି ଆପଣଙ୍କର ଡିଜାଇନରେ ଇମ୍ପ୍ରୁଭମେଣ୍ଟ ଆସିବ। ଓକେ, ଆକୁ ମୁଁ ଆଗରୁ କହିଥିଲି, Ctrl+T transform କରିବେ, ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜେଣ୍ଟାଲ କରିବେ। ଓକେ, ଏଣ୍ଟର କରିଦେବେ। ଏମିତି ଆଣି ଖଞ୍ଜିଦେବେ, ଏପଟେ ରଖିଦେବେ। ରଖିଲା ପରେ ମୁଁ ଏବେ ବୋଇତକୁ ଆଣି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଉଛି। ଦେଖନ୍ତୁ, ବୋଇତକୁ ମୁଁ ଏଠି ଛୋଟେଇ ଦେଉଛି। ଆଗରୁ ଏଠି ଛୋଟେଇକିରି ଏଣ୍ଟର କରି ରଖିଥିବେ ବି। ଏମିତି ପକେଇଦେବେ। ପକେଇଲା ପରେ ପେଜ୍କୁ ଏମିତି ବଡ଼ କରିଦେବା। ଆକୁ ଆମେ କ'ଣ କରିବା?
ବ୍ରସ୍ ଆଣିବା, ବ୍ରସ୍ ପରେ ଏଠି ମାସ୍କ କରିବା, ମାସ୍କ କରିକିରି ଏମିତି ଆପଣମାନେ ଲିଭେଇବେ। କାରଣ ମାସ୍କ କରିବା କଥା କହୁଛି ନା, ଯଦି ଗୋଟେ କଷ୍ଟମର କହେ ଏ ଜାଗାରେ ଟିକେ ଆଉ ଟିକେ ଲିଭା ହେବ କି ଆଡ଼୍ ହେବ, ସେ ଜାଗାରେ ଆପଣମାନେ ମାନୁଆଲି ବି କରିପାରିବେ। ସେଥିପାଇଁ ଆପଣମାନେ ଯେତେବେଳେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ସନରିଜ୍ ଏଠି ଗୋଟେ ପକେଇବା, ଆଡ଼୍ କରିବା। ସନରିଜ୍ ଆଡ଼୍ କରିବା ପାଇଁ ମୁଁ Ctrl+O କରିବି, ଓପନ୍। ଦେଖନ୍ତୁ, ଦେଖନ୍ତୁ, ଏଇଟାକୁ ଏଇଠି ଆଣି ପକେଇବି। ପକେଇକିରି ତାକୁ ଦେଖିପାରୁଥିବେ, ପକେଇକିରି ଆର ବ୍ଲେଣ୍ଡିଂ ଅପସନ୍ରେ ବ୍ଲେଣ୍ଡିଂ ମୋଡ୍ ଚେଞ୍ଜ କରିଦେବି। ହଁ, ଏଇଟା ଗୋଟେ ସନ୍ ଟାଇପ୍ର ଲାଗୁଛି ବା ଲାଇଟ୍ ଆସିଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏମିତି ଆପଣମାନେ ଆକୁ ରଖିପାରିବେ। ଆଇଦର ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ନର୍ମାଲ ରଖିବେ, ନଚେତ୍ ଏଠି ଯାହା ବି ଯେଉଁ କଲର୍ ଆପଣଙ୍କୁ ଭଲ ଲାଗିବ, ଏଠି ଏ କଲର୍ ବି ରଖିପାରିବେ, କିଛି ଅସୁବିଧା ନାହିଁ। ଏ କଲର୍ ବି ରଖିବେ। ଯେଉଁ ଜାଗାରେ ସନ୍ ଅଛି, ସେଇ ଜାଗାରେ ଆପଣମାନେ ପକେଇ ପାରିବେ। ଯଦି ଅଲଗା ଜାଗାରେ ପକାଉଛନ୍ତି, ତାହେଲେ ସେ ସନ୍ଟାକୁ, ଯେଉଁ ସନଲାଇଟ୍ଟା ଅଛି, ତାକୁ ଲିଭେଇବା ପାଇଁ ଆପଣମାନଙ୍କୁ ପଡ଼ିବ। ଏଇଟା ରଖିଦେବେ, ଭଲ ସୁନ୍ଦର ଲାଗୁଛି, ଏଇଟା ରଖିଦେବେ। ଓକେ, ବହୁତ ସୁନ୍ଦର ଲାଗୁଛି, ଲାଇଟ୍ଟା ପଡ଼ିଛି, ହାଲକା ୟେଲୋ ଭଳିଆ ଦେଖାଯାଉଛି। ଓକେ, ରଖିଲା ପରେ ଆକୁ ଟିକେ କଲର୍ ଆଡ଼ଜଷ୍ଟ କରିଦେବେ। ଏଇ ଯେଉଁ ବୋଇତକୁ ଟିକେ ଏମିତି କଲର୍ ଆଉ ଟିକେ ଡିପ୍ କରିଦେବେ। କରିଦେଲା ପରେ ଏଠି ଆପଣଙ୍କର ଫଟୋ ଆଡ଼୍ କରିବେ। ଏଠି ଲେଖିଦେବା ଦେଖନ୍ତୁ, ଆକୃତି ଅନ୍ କରିବେ। ଆକୃତି ଅନ୍ କରି ଏଠି ଆପଣମାନେ ଆକୃତି ସିଲେକ୍ଟ, ମନେକର ଏଠି ଆକୃତି ଫଣ୍ଟ ଆଗେ ରଖିବେ। ଆକୃତି ମନେକର କୋଣାର୍କ ରଖୁଛି, ଏଠି ଅନ୍ କରୁଛି, ଏଠି ଲେଖୁଛି। ଦେଖନ୍ତୁ, ଉପରେ ତାର ଯେଉଁଟା ଆମର ଡଙ୍ଗା ଭସେଇଲା ବେଳେ କୁହନ୍ତି ଆକା ମା ବୋଇ, ଏମିତି ଲେଖିଦେବେ, ଆ କା ମା ବୋଏ ପାନ ଗୁଆ ହୋଏ ତୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଏମିତି ଆପଣମାନେ କୋଟେସନଟା ଲେଖିଦେବେ। ଲେଖିଲା ପରେ ଏଠି ଉପରେ ଆପଣମାନେ ଆକୁ ଏମିତି ରଖିପାରିବେ। ଆଇଦର ନଚେତ ଏଠି ଯଦି ଆମର ଆଡ଼୍ କରିବାକୁ ଚାହୁଁଛନ୍ତି text frame, text frame add କରିପାରିବେ। ଦେଖନ୍ତୁ, ଟେକ୍ସଟ ଫ୍ରେମ୍ ମୁଁ ଆଡ଼୍ କରିଦେଉଛି। ଏଇଭଳିଆ ଟେକ୍ସଟ ଫ୍ରେମ୍ ନେବେ, ସିଲେକ୍ସନ୍ କରିବେ, ଡ୍ରାଗ୍ ଏଇଭଳିଆ ଆପଣମାନେ ନେଟ୍ରେ ସର୍ଚ୍ଚ କରି ପକାଇବେ। ଆପଣମାନେ ସବୁବେଳେ ମନେ ରଖିଥିବେ, ଆମେ ପେଡ୍ ସବସ୍କ୍ରିପସନ୍ ନେଇଛୁ, ସେଥିପାଇଁ ଆମେ ପ୍ରାୟ ଜିନିଷ ଆମର PNG ଅଛି ଆମ ପାଖରେ ଆଭେଲେବୁଲ୍। ଯଦି ଆପଣଙ୍କର ଦରକାର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହେଲେ କୌଣସି ବି PNG ଯଦି ଆମ ପାଖରେ ଥାଏ, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ସାହାଯ୍ୟ କରିବୁ। ଓକେ, ଦେଖିପାରୁଥିବେ, ଏମିତି ଆପଣମାନେ କୋଟେସନକୁ ଉପରେ ଲେଖିଦେବେ। ତାପରେ ଆପଣମାନେ କ୍ଲୋଜ୍ କରିଦେବେ। ତାପରେ ଏଠି ଆମେ ଲେଖିଦେବା ପବିତ୍ର। ଦେଖନ୍ତୁ, ଆପଣମାନେ ଯେତେବେଳେ ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟ ଦେଖିବେ ଯେତେବେଳେ ହେଇଗଲା, ଆପଣମାନେ ଆଗେ ସେଭ୍ କରିବେ ପ୍ରୋଜେକ୍ଟକୁ, ନଚେତ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ପ୍ରାୟ ଗୋଟେ ଗୋଟେ ଜାଗାରେ ଆପଣମାନେ କ'ଣ କରିବେ, ସେଭ୍ ନ କରିଥିବେ, କଟିଯାଏ, ନଚେତ ଏରର ହେଇଯାଏ। ସେ ଜାଗାରେ ଆପଣମାନେ ଆଗରୁ ସେଭ୍ କରିଦେବେ। ଏଠି ଲେଖିଦେବେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ତବ।
ଉପଲକ୍ଷେ, ଉପଲକ୍ଷେ ଲେଖିଦେବେ। ଏଇଟାକୁ ଏଇ ଜାଗାରେ ରଖିବେ। ଆକୁ ଏଠି ଦବା, ହାଲକା ବୋଲ୍ଡ ଟିକେ ଦେବା। ମନେକର ଆମର ଆକୃତି ଭୁବନ ଦେଇଦେବା, ଆକୃତି ଭୁବନ ଦେଇଦେବେ। ଏଠି ଆପଣମାନେ ବୋଲ୍ଡ ରଖିବେ। ଆକୁ ବୋଲ୍ଡ ରଖିକିରି ଏଠି ଆପଣମାନେ କଲର୍କୁ ଯେକୌଣସି କଲର୍ ରଖିପାରିବେ। ସପୋଜ ରେଡ୍ କଲର୍ ରଖିବେ, ହ୍ୱାଇଟ୍ ଷ୍ଟ୍ରୋକ୍ ଦେବେ। ଏଠି ରେଡ୍ କଲର୍କୁ ହ୍ୱାଇଟ୍ ଷ୍ଟ୍ରୋକ୍ ଭଲ ଦେଖାଯିବ। ଓକେ, ଏମିତି ଦେବେ, ଟିକେ ବଡ଼ କରିଦେବେ। ଓକେ, ଏମିତି ଆକୁ ରଖିବେ। ରଖି ସାରିଲା ପରେ ଏଠି ଆପଣମାନେ ଆକୁ ସେଣ୍ଟରକୁ ବି ରଖିପାରିବେ, କିଛି ଅସୁବିଧା ନାହିଁ, ସେଣ୍ଟରକୁ ରଖିଦେବେ। ଆପଣମାନେ ଆପଣଙ୍କ ହିସାବରେ ଲେୟାର ଆପଣଙ୍କ ଆଇଡ଼ିଆରେ ରଖିବେ, କେଉଁଠି ରଖିଲେ ସୁନ୍ଦର ଲାଗୁଛି। ଓକେ, ଏମିତି ରଖିଦେବେ। ତା ତଳେ ମନେକର ଅଭିନନ୍ଦନ ଲେଖିଦେବା, ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏମିତି ଆପଣ ହାର୍ଦ୍ଦିକ ଅଭିନନ୍ଦନ ଲେଖିଦେବେ। ଗ୍ରେଡ଼ିଏଣ୍ଟ ଫିଲ୍ କରିଦେବା, ଷ୍ଟ୍ରୋକ୍ ଗ୍ରେଡ଼ିଏଣ୍ଟ ଫିଲ୍ କରିବା। ଏଠି ଆପଣମାନେ ଯିବେ କେଉଁ ଜାଗାରେ ଦେଖନ୍ତୁ, ଏଠି ଲେୟାର ଷ୍ଟାଇଲ୍ ଭିତରକୁ ଯିବେ, ଗ୍ରେଡ଼ିଏଣ୍ଟକୁ ଯିବେ। ଗ୍ରେଡ଼ିଏଣ୍ଟରେ ଏଠି ଆପଣମାନେ ଯେକୌଣସି ଗ୍ରେଡ଼ିଏଣ୍ଟ କଲର୍ ଗୋଟେ ନେବେ। ସପୋଜ ଏ ଗ୍ରେଡ଼ିଏଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନେବେ, ନଚେତ୍ ରେଡ଼୍ ଆଉ ବ୍ଲୁର ଦୁଇଟା ଗ୍ରେଡ଼ିଏଣ୍ଟ ନେଇପାରିବେ। ଏଠି ମନେକର ବ୍ଲୁ ରଖିଦେଉଛି, ଏଠି ଆପଣମାନେ 100% ରେଡ଼୍ ରଖିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏମିତି ରଖିଦେବେ। ଆଉ ଯଦି ଡ୍ରପ୍ ସାଡୋ ଦେବାକୁ ଚାହୁଁଛନ୍ତି, ଏମିତି ଡ୍ରପ୍ ସାଡୋ ଏମିତି ଦେବେ। ଡ୍ରପ୍ ସାଡୋର କଲର୍ ବି ଏଠି ଚେଞ୍ଜ କରିପାରିବେ। ମନେକର ଗ୍ରୀନ୍ କଲର୍ ରଖିଦେବା, ବହୁତ ସୁନ୍ଦର ଲାଗୁଛି। ଏଠି ଷ୍ଟ୍ରୋକ୍ ଯେଉଁ ଦିଆହେଇଛି, ଷ୍ଟ୍ରୋକ୍ର ପରସେଣ୍ଟେଜ ଟିକେ କମେଇଦେବା, ଓକେ କରିଦେବେ। ଦେଖନ୍ତୁ, ଏମିତି ଆପଣମାନେ ହାର୍ଦ୍ଦିକ ଅଭିନନ୍ଦନ ରଖିପାରିବେ, ବହୁତ ସୁନ୍ଦର ଲାଗୁଛି। ଆକୁ ବି ଯଦି ଇଏ ଅକ୍ଷରକୁ ରେଡ୍ ରଖୁଛନ୍ତି, ତାହେଲେ ଆକୁ ବ୍ଲୁ କରିଦେବେ, କାହିଁକିନା ସବୁ ଯାକ ବରାବର ସମାନ କଲର୍ ରହିଲେ ଭଲ ଲାଗିବନି। ସେଥିପାଇଁ କଣ୍ଟ୍ରୋଲ ପ୍ଲସ୍ ଏଲ୍, ବ୍ୟାକଗ୍ରାଉଣ୍ଡ ଉପରେ ସିଲେକ୍ଟ କରିବେ, କଣ୍ଟ୍ରୋଲ ପ୍ଲସ୍ ଏଲ୍ କରି ଲେଭେଲ୍ ଆଡ଼ଜଷ୍ଟମେଣ୍ଟ ଟିକେ ଲାଇଟ୍ ଆଡ଼ଜଷ୍ଟମେଣ୍ଟ କରିଦେବେ। ଲାଇଟ୍ ଆଡ଼ଜଷ୍ଟମେଣ୍ଟ ଏମିତି କରିଦେବେ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଲାଇଟ୍ ଆଡ଼ଜଷ୍ଟମେଣ୍ଟ କଲା ପରେ ଏଠି ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ଫଟୋ ଓପନ୍ ଆଡ଼୍ କରିଦେବେ। ସପୋଜ ଯେକୌଣସି ଗୋଟେ ଫଟୋ ଏଠି ଆଡ଼୍ କରିଦେବା। ଲାଇଟ୍ ଟିକେ ଦେଇଦେବା ଫଟୋରେ, ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବା। ଆପଣଙ୍କର ଫଟୋକୁ ଏମିତି ଆପଣମାନେ ରଖିବେ, କିନ୍ତୁ ଫଟୋ ରଖିଲା ବେଳେ ଫଟୋକୁ ସବା ଉପର ଲେୟାରକୁ ରଖିବେ, ଯେଉଁଠି ଆପଣଙ୍କର ଫଟୋ ସୁନ୍ଦର ଦେଖାଯିବ ସେଇ ଜାଗାରେ ରଖିବେ। ଦେଖନ୍ତୁ, ଏଇଠି ମନେକର ରଖିଲେ, ଯଦି ଏଇଠି ରଖୁଛନ୍ତି ତାହେଲେ ହାର୍ଦ୍ଦିକ ଅଭିନନ୍ଦନକୁ ଆଉ ଟିକେ ଛୋଟ କରି ଏମିତି ରଖିଦେବେ। ଯଦି ଦେଖିପାରୁଥିବେ କେତେ ଡିଜାଇନଟି ସୁନ୍ଦର ହେଇଛି। ଆ ଦେହରେ ଗୋଟେ ତଳେ ଗୋଟେ ବର୍ଡର ଦେବା। ଏଠି ଆପଣମାନେ ଯାଇକିରି ବର୍ଡର ସର୍ଚ୍ଚ କରି ଆପଣମାନେ ଗୁଗୁଲରେ ଆଣିପାରିବେ। ମୋର ଆଗରୁ ବର୍ଡର ଅଛି, ମୁଁ ବର୍ଡର ଆପଣମାନଙ୍କୁ ପକେଇକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ବର୍ଡରକୁ ମୁଁ ଆଣିଲି।
ଆଣିଲା ପରେ ଏଠି ଇରେଜ୍ କରିଦେଉଛି, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା କଟିଗଲା। କଟିଗଲା ପରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଲି। ଯେହେତୁ ବର୍ଡ଼ରର ସାଇଜ୍ ବହୁତ ବଡ଼ ଅଛି, ସେଥିପାଇଁ ଟିକେ ସମୟ ଲାଗୁଛି। ଓକେ, ଆପଣମାନେ ବର୍ଡ଼ରର ସାଇଜ୍ କି ଛୋଟେଇ ଦେବେ। ଯେଉଁ ବର୍ଡ଼ର ଯଦି ହାଇ ରିଜୁଲେସନ୍ ଆପଣଙ୍କର ଥିବ, ତାକୁ ଆପଣ ଛୋଟେଇକିରି ଏମିତି ବର୍ଡ଼ର ପକାଇଦେବେ। ବର୍ଡ଼ର ପକାଇଲା ପରେ ବର୍ଡ଼ରକୁ କଲର୍ ଆଡ଼ଜଷ୍ଟମେଣ୍ଟ କରିବା। ଦେଖନ୍ତୁ, ବର୍ଡ଼ରକୁ କେମିତି କଲର୍ ଆଡ଼ଜଷ୍ଟମେଣ୍ଟ କରିବେ। କଣ୍ଟ୍ରୋଲ ପ୍ଲସ୍ ଏଲ୍ ଲେଭେଲ୍ କରିବେ। ଦେଖିପାରୁଥିବେ, ଲାଇଟିଂ ଟିକେ ଦେବେ, ପୁଣି ଟିକେ ଦେବେ, ଟିକେ ଏମିତି ପୁରା। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା ବର୍ଡ଼ର। ଖାଲି କଣ୍ଟ୍ରୋଲ ଏଲ୍ ଲାଇଟ୍ ଲେଭେଲ୍ ଆଡ଼ଜଷ୍ଟମେଣ୍ଟରେ ଆକୁ ଟିକେ ଡାହାଣକୁ ଦେବେ, ଏପଟ ପଏଣ୍ଟକୁ ଟିକେ ବାଁକୁ ଦେବେ। ଏମିତି ଡାହାଣକୁ ବାଁକୁ ଦୁଇଟାକୁ ଆଡ଼ଜଷ୍ଟ କରି ଆପଣଙ୍କୁ ସୁନ୍ଦର ଲାଗିଲା ଭଳି ରଖିକିରି ଓକେ କରିବେ। କିଛି ନାହିଁ, ସବୁବେଳେ ମନେ ରଖିଥିବେ, ଯଦି ଆପଣଙ୍କ ଆଖିକି ବା ନଜରକୁ ସୁନ୍ଦର ଲାଗେ, ତାହେଲେ ସେମିତି ପ୍ରତ୍ୟେକ ଡିଜାଇନ୍ ଯେଉଁ ଆପଣଙ୍କର ସମସ୍ତଙ୍କୁ ସୁନ୍ଦର ଲାଗିବ, ସବୁ କଷ୍ଟମରକୁ। ଓକେ, କଣ୍ଟ୍ରୋଲ ପ୍ଲସ୍ ଟି କରିବେ। ଦେଖନ୍ତୁ, ଏଠି ମୁଁ କ'ଣ କଲି ନା ଆକୁ ଅଲ୍ଟ କରିକିରି ଏ ଜାଗାରେ ଆକୁ କପି କରିକିରି ଏମିତି ଆପଣମାନେ ପକେଇବେ। ପକେଇଲା ପରେ ଜଏଣ୍ଟକୁ ମିଶାଇବେ। ଦେଖନ୍ତୁ, ଜଏଣ୍ଟ ଯେଉଁ ଜାଗାରେ ହେଇଥିଲା ମୁଁ ସେ ଜାଗାରେ ମିଶେଇଲି, ହେଲେ ମିଶୁନାହିଁ। ଦେଖିପାରୁଥିବେ, ଏମିତି ଆପଣମାନେ ମାନୁଆଲି ୟାକୁ ମିଶାଇବା ପାଇଁ ପଡ଼ିବ। ଏଠି ଇରେଜର ନେବେ, ଇରେଜରକୁ ଛୋଟ କରିବେ। ଏଇ ଜାଗାରେ ଏଇ ଯେଉଁ ଇଏଟାକୁ ଆପଣମାନେ ଏଠି ଲିଭେଇବେ ଟିକେ। ଲିଭେଇଲେ ଦେଖିପାରୁଥିବେ ହାଲକା ଟିକେ ପ୍ରୋବ୍ଲେମ୍ ଅଛି। ଆ ଉପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି ଆପଣମାନେ ମିଶେଇବେ। ନିଶ୍ଚିନ୍ତ ଆପଣମାନେ ଦେଖିପାରୁଥିବେ। ଏତିକି ରଖିଦେବେ, ଏମିତି ରଖିଦେବେ। ରଖିଲା ପରେ ଏଠି ଆମେ କ'ଣ କରିବା ନା, ଦେଖନ୍ତୁ, ଏଇଟା କଟିଂ ଭଳିଆ ଯେଉଁ ଦେଖାଯାଉଛି, ଯେଉଁ ଏରିଆଟା ଏଠି ଯେଉଁ ଦେଖାଯାଉଛି କଟିଂ ଭଳିଆ, ଏଠି ବ୍ରସ୍ ନେବା। ବ୍ରସ୍ ନେଲେ ବ୍ଲାକ୍ କଲର୍ ନେବା। ବ୍ଲାକ୍ କଲର୍ ନେଲା ପରେ ଆକୁ ଏମିତି ଛୋଟ କରି ଏ ଜାଗାରେ ଆପଣମାନେ ବ୍ଲାକ୍ କଲର୍ ଇରେଜ୍ କରି ଯେଉଁ ବ୍ରସ୍ ଫିଲ୍ କରିବେ। ଫିଲ୍ କଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା ଡିଜାଇନଟି। ଓକେ, ଏମିତି ଆକୁ ଏମିତି ଦୁଇଟାକୁ ଏଠି ଏ ବର୍ଡ଼ରକୁ ଏମିତି ଆପଣମାନେ ଓକେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗିଲା। କଣ୍ଟ୍ରୋଲ ପ୍ଲସ୍ ଇ କରିଦେବେ, ଦୁଇଟାକୁ ଲକ୍ କରିବେ। ଦେଖନ୍ତୁ, ଏଠି ଦୁଇଟାକୁ ମୁଁ ଲକ୍ କରିଛି, ଲକ୍ କରିକି ଲକ୍ ଏଠି କରିଛି ବା ଲିଙ୍କ କରିଛି। ଲିଙ୍କ କଲା ପରେ କଣ୍ଟ୍ରୋଲ ପ୍ଲସ୍ ଇ ମର୍ଜ କରିଦେବେ। ମର୍ଜ କଲା ପରେ ଦେଖିପାରୁଥିବେ ବ୍ୟାନର ଡିଜାଇନଟି କେତେ ସୁନ୍ଦର ଲାଗିଲା। ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଯଦି ଆପଣଙ୍କର ଏଇଭଳି ବ୍ୟାନର ଡିଜାଇନ ଶିଖିବାର ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ସାରା ଯଦି କମେଣ୍ଟ ଆସେ, ତାହେଲେ ଯେକୌଣସି ଭିଡ଼ିଓ ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନେ ବୋଇତ ପକାଉଛନ୍ତି, ବୋଇତ ପରେ ଏଠି ହାର୍ଦ୍ଦିକ ଅଭିନନ୍ଦନ ଲେଖୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉପଲକ୍ଷେ। ଯଦି ଆଉ କଷ୍ଟମର କ'ଣ କହୁଛି ଆଡ଼୍ କରିବାକୁ, ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଏବଂ ଆପଣ ଲାଷ୍ଟକୁ କ'ଣ କରିବେ, ଡିଜାଇନ୍ ଯେତେବେଳେ ସରିଯାଉଛି ସବୁ ଯାକ ପୁରା ସଭା ଉପର ଲେୟାରକୁ ଯିବେ, ଉପର ଲେୟାର ଚୁଜ୍ କରିବେ। ଏଠି ଗୋଟେ ନ୍ୟୁ ଲେୟାର ନେବେ, କଣ୍ଟ୍ରୋଲ ପ୍ଲସ୍ ଏ ଅଲ୍ ସିଲେକ୍ଟ କରିବେ। ଏଠି ଆପଣ ରେକ୍ଟାଙ୍ଗୁଲାର ମାର୍କ୍ୟୁ ଟୁଲ୍କୁ ଯିବେ, ରାଇଟ୍ କ୍ଲିକ୍ କରିବେ, ଷ୍ଟ୍ରୋକ୍ରେ ଏଠି ଆପଣ ଷ୍ଟ୍ରୋକ୍ ରଖିବେ, ରେଡ୍ କଲର୍ ରଖିବେ କି ବ୍ଲୁ କଲର୍ ଯାହା ରଖିବେ। ଏଠି ପିକ୍ସେଲ ଆପଣଙ୍କର ବ୍ୟାନର ସାଇଜ୍ ହିସାବରେ ରଖିବେ, ଓକେ କରିଦେବେ। ଦେଖନ୍ତୁ, ଏଇଭଳି ଆପଣଙ୍କର ବର୍ଡ଼ର ପୁରା ଫିଲ୍ ହେଇଯିବ, ଯେଉଁଟା ପୁରା ମେନ୍ ବର୍ଡ଼ର ଏଇଟା ଫିଲ୍ ହେଇଗଲା। ଏଇଟା ତା ତଳକୁ ଏ ବର୍ଡ଼ରଟା ରହିଲା। ବହୁତ ସୁନ୍ଦର ଦେଖାଯାଉଛି ଡିଜାଇନ୍। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗେ, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ଆକୁ ଏଇ ଜାଗାରେ ରଖିବା ପାଇଁ ଚାହୁଁଛନ୍ତି ବି ରଖିପାରିବେ, ଏବଂ ଆକୁ ଯଦି ଆଉ ଉପରକୁ ଟିକେ ରଖିବା ପାଇଁ ଚାହୁଁଛନ୍ତି ଏବଂ ହାର୍ଦ୍ଦିକ ଅଭିନନ୍ଦନକୁ ଏଠି ଲେଖିବା ପାଇଁ ଆଉ ଟିକେ ବଡ଼ କରିବା ପାଇଁ ଚାହୁଁଛନ୍ତି ବି ବଡ଼ କରିପାରିବେ। ଆପଣଙ୍କ ହିସାବରେ ଆପଣ ଯେକୌଣସି ଲେୟାରକୁ ଯେଉଁ ଜାଗାକୁ ନେଇପାରିବେ, କିନ୍ତୁ ସେ ଯେଉଁ ଜାଗାରେ ଥିଲା ଭଲ ଅଛି ଏବଂ ଏଇ ଜାଗାଟା ଫାଙ୍କା ଲାଗୁଛି, ଫାଙ୍କା ଲାଗିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଠି ଯଦି ଜଗନ୍ନାଥଙ୍କର ଫଟୋ ଯଦି ଆଣିକିରି ଗୋଟେ ପକେଇଦେବେ, ମନେକର କଣ୍ଟ୍ରୋଲ ପ୍ଲସ୍ ଓ ଓପନ୍ କରିବେ, ମନେକର ଆପଣଙ୍କର ଯେଉଁଠି ସେଭ୍ କରି ରଖିଥିବେ ଜଗନ୍ନାଥଙ୍କ ଫଟୋ, ଦେଖନ୍ତୁ, ସପୋଜ ଜଗନ୍ନାଥଙ୍କ ଫଟୋ ଏଠି ଆଣିକିରି ଗୋଟେ ଆଡ଼୍ କରିଦେବେ, ଦେଖିପାରୁଥିବେ। ଆଉ ଏତିକି ଆପଣ ଇରେଜ୍ କରିଦେବେ, ବ୍ଲର୍ ଭଳିଆ ଦେଖାଯିବ। ବହୁତ ସୁନ୍ଦର ହେଇଛି ଡିଜାଇନଟି, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଯଦି ଏଇଭଳି ଆହୁରି କିଛି ଭିଡ଼ିଓ ଶିଖିବାର ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଶିଖେଇବି। ଦେଖିପାରୁଥିବେ, ଏ ଡିଜାଇନଟି ବହୁତ ସୁନ୍ଦର ଲାଗୁଛି। ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।